ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ଆପଣଙ୍କ ଜୀବନକୁ ଦୀର୍ଘାୟୁ ଓ ସୁଖ ସମୃଦ୍ଧି ଚାହୁଁଛନ୍ତି ତ କେଉଁ ବସ୍ତୁ ଦାନ କରିବା ଦ୍ୱାରା ଏହି ଫଳ ପ୍ରାପ୍ତ ହୋଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଯେଉଁମାନେ ନିଜର ନାମର ମହିମା ବିସ୍ତାର କରିବାକୁ ଚାହୁଁଛନ୍ତି, ଯେଉଁମାନେ ଏପରି ଇଚ୍ଛା ରଖୁଛନ୍ତି କି ଅଧିକରୁ ଅଧିକ ଲୋକ ସେମାନଙ୍କୁ ଜାଣନ୍ତୁ, ତ ସେମାନେ କୌଣସି ଠାକୁରଙ୍କର ଉତ୍ସବ ସମୟରେ ଜଳ ଦାନ କରନ୍ତୁ। ଏହା କରିବା ଦ୍ୱାରା ବ୍ୟକ୍ତିର ମହିମା ବିସ୍ତାର ହୋଇଥାଏ। ସୌଭାଗ୍ୟରେ ବୃଦ୍ଧି ଚାହୁଁଛନ୍ତି ତ କିଛି ଧନ ଦାନ କରନ୍ତୁ। ଯେଉଁମାନଙ୍କର ସନ୍ତାନ ହେଉନାହିଁ, ସନ୍ତାନର ଇଚ୍ଛା ରଖୁଛନ୍ତି, ତ ସେମାନେ କୌଣସି ଏକ ସ୍ଥାନରେ ପୁସ୍ତକ ଦାନ କରନ୍ତୁ। ଯେଉଁ ବ୍ୟକ୍ତି ଦୀର୍ଘାୟୁ ହେବାକୁ ଚାହୁଁଛନ୍ତି ସେମାନେ ସୁନା ଦାନ କରନ୍ତୁ। ଯେଉଁ ସ୍ତ୍ରୀମାନେ ଭୂଷଣ ବୃଦ୍ଧି ନିମନ୍ତେ ଇଚ୍ଛା ରଖୁଛନ୍ତି ସେମାନେ କାହାକୁ କିଛି ନା କିଛି ରୂପା ଦାନ କରନ୍ତୁ। ଏହାଦ୍ୱାରା ଭୂଷଣରେ ବୃଦ୍ଧି ହୋଇଥାଏ। ଗୋଦାନ କରିବା ଦ୍ୱାରା ସମସ୍ତ ପ୍ରକାରର ପାପ ନଷ୍ଟ ହୋଇଥାଏ। ଯେତେ ପ୍ରକାର ପାପ ହୋଇଥାଉ ନା କାହିଁ, ଗାଈର ଦାନ କରିବା ଦ୍ୱାରା ସବୁ ପାପ ନଷ୍ଟ ହୋଇଥାଏ। ଯଦି ଆପଣ ଦୃଷ୍ଟିଶକ୍ତିକୁ ଉଜ୍ଜ୍ୱଳ ରଖିବାକୁ ଚାହୁଁଛନ୍ତି ତ ଦୀପ ଦାନ କରନ୍ତୁ। ଏହାଦ୍ୱାରା ଦୃଷ୍ଟିଶକ୍ତି ସର୍ବଦା ଉଜ୍ଜ୍ୱଳ ରହିଥାଏ। ଯଦି ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଚାହୁଁଛନ୍ତି ତ ଅନ୍ନ ଦାନ କରନ୍ତୁ, କାରଣ ଅନ୍ନଦାନ କରିବା ଦ୍ୱାରା ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଯଦି କେଉଁମାନଙ୍କ ଉପରେ ଶନିଙ୍କର ଦଶାରେ ଶନିଙ୍କର ଅନ୍ତର୍ଦଶାର ଅଶୁଭ ଯୋଗ ଚାଲିଥାଏ, ତେବେ ସୋରିଷ ତେଲ ଦାନ କରନ୍ତୁ। ଯଦି ବ୍ରହ୍ମଲୋକ କିମ୍ବା ମୋକ୍ଷ ବା ମୁକ୍ତି ନିମନ୍ତେ ଇଚ୍ଛା କରୁଛନ୍ତି ତ ବିଦ୍ୟାଦାନ କରନ୍ତୁ। ବିଦ୍ୟାଦାନ କରିବା ଦ୍ୱାରା ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।